ଯାଜପୁରରେ ପୁଣି ଲଜ୍ଜା, କ୍ରୀଡ଼ା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଚାରିଜଣ ମିଶି ଘଟାଇଛନ୍ତି ଏହି ଜଘନ୍ୟ କାଣ୍ଡ, ଯାହା ସମସ୍ତଙ୍କୁ ଚକିତ କରିଛି। ଏବେ ସାମ୍ନାକୁ ଆସିଛି ଘଟଣାର ସ୍ପଷ୍ଟ ଚିତ୍ର। ଗତ 3 ତାରିଖ ସନ୍ଧ୍ୟାରେ ଘଟିଥିଲା ଏହି ଲଜ୍ଜାଜନକ ଘଟଣା। କୋଚ୍ ଓ ତାଙ୍କ ଅନ୍ୟ ଦୁଇ ସହଯୋଗୀ ବଳପୂର୍ବକ ବାଇକ୍ରେ ଉଠାଇ ନେଇ ଲଜ୍ରେ କରିଥିଲେ ଗଣଦୁଷ୍କର୍ମ। ଏହି ଘଟଣାରେ 3 ଜଣ ଅଭିଯୁକ୍ତ ଗିରଫ ହେବା ସହ କୋର୍ଟ ଚାଲାଣ ହୋଇଛନ୍ତି। ଯାଜପୁର ହକି ଷ୍ଟାଡିୟମର ଗିରଫ 3 ଜଣ କୋଚ୍ ହେଉଛନ୍ତି ସନ୍ଦୀପ ସ୍ୱାଇଁ, ସାଗର ନାୟକ ଓ ସାର୍ଥକ ମହାନ୍ତି। ଏମାନେ କଟକ କିଶୋରନଗର ଓ ନେମାଳ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସୋମବାର ରାତି ପ୍ରାୟ 11ଟା ସମୟରେ ଯାଜପୁର ଟାଉନ ଥାନାରେ ଏତଲା ଦେଇଥିଲେ ପୀଡ଼ିତା ନାବାଳିକା। ଯାଜପୁର କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ମିଳିଥିବା ତଥ୍ୟ ଅନୁଯାୟୀ ଗତ ମାର୍ଚ୍ଚ ମାସରେ ରାଉରକେଲାକୁ ଖେଳିବାକୁ ଯାଇଥିବା ବେଳେ ହକି କୋଚ୍ ସନ୍ଦୀପ ସ୍ୱାଇଁ ତାଙ୍କୁ ସେଠାରେ ଦୁଷ୍କର୍ମ କରିଥିଲେ। ତେବେ ପୁନର୍ବାର ଗତ 3 ତାରିଖ ସନ୍ଧ୍ୟାରେ ସନ୍ଦୀପଙ୍କ ସହଯୋଗରେ ସାଗର ଓ ସାର୍ଥକ ନାମକ ଅନ୍ୟ ଦୁଇ କୋଚ୍ ମଧ୍ୟ ନାବାଳିକାକୁ ବଳପୂର୍ବକ ବାଇକ୍ରେ ଉଠାଇ ନେଇ ଏକ ହୋଟେଲରେ ଅସଦାଚରଣ କରିଥିଲେ। ଏପରିକି ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ନାବାଳିକା ବଡ଼ ପାଟିରେ ଚିତ୍କାର କରିବାରୁ ହୋଟେଲ କର୍ମଚାରୀମାନେ ଆସି କବାଟ ବାଡ଼େଇଥିଲେ। ପରେ ରୁମ୍ ଭିତରୁ ନାବାଳିକାକୁ ଉଦ୍ଧାର କରିଥିଲେ। ଏହି ଦୁଇ ଜଣ ଅଭିଯୁକ୍ତ ହେଲେ କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ମଲ୍ଲିକାପୁର ଅଞ୍ଚଳର ସାର୍ଥକ ମହାନ୍ତି ଓ କଟକ ଜିଲ୍ଲା କିଶୋରନଗର ଥାନା ହୁଲିପୁର ଅଞ୍ଚଳର ସାଗର ନାୟକ। ତେବେ ଏହି ଜଘନ୍ୟ ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ତଥ୍ୟ ରଖିଛି ପୋଲିସ।
ସେ 3 ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କ ଦେଇକି ଯାଏ, ସବୁ ଥରେ ଯାଏ। ତ 7ଟା ବେଳେ ଘରକୁ ଗଲା, ବର୍ଷା ହେଉଥିଲା। କହିଲା ମୁଁ ଯାଉଛି, ତା ସାଙ୍ଗମାନଙ୍କୁ କହିଲା ମୁଁ ଯାଉଛି, ବର୍ଷା ଆସିଲାନି। ସେ ଯାଇକି ସେଇ ଷ୍ଟେଟ୍ ବ୍ୟାଙ୍କ ବାହାରେ ସାଇକେଲ ଚଲାଉଛୁ, ପଛପଟେ ହାତ ମାରିକି ଏମିତିଆ ଡାକିଲେ। 3 ଜଣ ଥିଲେ। ସେ 3 ଜଣ ଯଦି ଥିଲେ, ଡାକିଲେ, ସେ ପଛକୁ ଅନେଇଲା ନା ସାର୍, ସେଠୁ ଓହ୍ଲେଇଗଲା। ଯଦି ଓହ୍ଲେଇଗଲା ପରେ ତ କହିଲେ କି ଆମେ ତତେ କହିଥିଲୁ ଅଟକିବା ପାଇଁ, ତୁ ରହିଲୁନୁ କ'ଣ ପାଇଁ? କହିଲା ନା ସାର୍, ଲେଟ୍ ହେଉଛି, ମାମା ପାଟି କରିବେ, ମୁଁ ଯାଉଛି, ଆଉ ଆପଣ ଯାହା ରଖିଛନ୍ତି ଗିଫ୍ଟ ମୋତେ ଗ୍ରାଉଣ୍ଡରେ ଦେଇଦେବେ, ନା ତ ଆମ ଘରକୁ ଆସିଯିବେ, ବୁଝିଲେ? ଏତିକି କଥା କହିଲା। ତ କହିଲା କି ନା, ମୁଁ ତାକୁ କହିଲା ମୁଁ ଯାହା କହିବି ବେ ତୁ ଶୁଣିବା ପାଉନୁ ନା କ'ଣ? ଗିଅଣା ଦେଇକି କଥାବାର୍ତ୍ତା ହେଲା। ସେ ଆହୁରି ଡରିଗଲା। ତାପରେ କ'ଣ ହେଲା ନା ଫେର ତା କହିଲା କି ତୋ ସାଙ୍ଗ ଏଇଠି ପାଖରେ ରହୁଛି ନା, ସେଠି ସାଇକେଲ ରଖ ଆଉ ତୁ ଏଠି ଆ। ସେଇଠି ତାକୁ ଅଟକେଇଲେ। ତାପରେ ସେ ଜିଦ୍ କଲା, ସେ କହିଲା ନା ମୁଁ ଯିମିନି। ସେ ପଛପଟୁ ଫେର 2 ଜଣ ଆସିକି ହାତ ଟାଣିକି ଆଉ ବନ୍ଧ ବାଟକୁ ନେଇକି ଗଲେ, ବାଇକରେ ନେଇକି ଗଲେ।
ସେପଟେ ନାବାଳିକାଙ୍କ ଅଭିଯୋଗକୁ ଆଧାର କରି ଏହି ଘଟଣାରେ 4 ଜଣକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ଚତୁର୍ଥ କୋଚ୍ ଜଣକ କଟକ ଜିଲ୍ଲା କିଶୋରନଗର ଥାନା ରାମଚନ୍ଦ୍ରପୁର ଅଞ୍ଚଳର ସିଦ୍ଧାନ୍ତ ରାଉତ ଓରଫ ଚିଣ୍ଟୁ ବୋଲି ଜଣାପଡ଼ିଛି। ଚିଣ୍ଟୁକୁ ଥାନାକୁ ଅଣାଯାଇ ତାଙ୍କଠାରୁ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିଥିଲା ପୋଲିସ। ବୟାନ ନେବା ପରେ ସିଦ୍ଧାନ୍ତକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ପୋଲିସ ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏଯାଏଁ କ୍ୟାମେରା ଆଗରେ କିଛି କହିବାକୁ ବାରଣ କରିଛି। ପରେ ପୋଲିସ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଗିରଫ ଅଭିଯୁକ୍ତ କୋଚ୍ 3 ଜଣଙ୍କ ଡାକ୍ତରୀ ମାଇନା କରାଇଛନ୍ତି।
ପୀଡ଼ିତାର ମା କହିଛି 3 ତାରିଖର ଏ ଘଟଣା ଘଟିଲା ପରେ ସେ ଯାଇକି କର୍ତ୍ତୃପକ୍ଷଙ୍କୁ ଜଣେଇଥିଲା। ଜଣେଇଲା ପରେ ସେମାନେ ବୁଝିବାକୁ ତାକୁ କଥା ଦେଇଥିଲେ, ଯାହାକି ସେମାନେ ତାଙ୍କର ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି। ତେଣୁ ତାହେଲେ ତାଙ୍କ କମିଟି କାହିଁକି ବୁଝିଲାନି ଯେ ଯାହାକି ଶିକ୍ଷା ତାଙ୍କର ଯେଉଁମାନେ ହେଉଛନ୍ତି ପ୍ରଶିକ୍ଷଣ କେନ୍ଦ୍ର ଯେଉଁଠି ସେମାନେ କୋଚ୍ ମାନେ ଯଦି ଏ ଘଟଣା କରିବେ, ତାହେଲେ ବାଡ଼ ଯଦି କ୍ଷତ ଖାଇବ, ତାହେଲେ କ୍ଷତ କିଏ ଜଗିବ?
ବାପା ମା ଭରସା କରିକି ପଠଉଛନ୍ତି, ଝିଅଟି ଆମର ସେଠି ଖେଳ ଶିଖିବ କି ପାଠ ପଢ଼ିବ। ତ ସେଠି ଯଦି ଯିଏ ରକ୍ଷକ ଭକ୍ଷକ ହେବ, ଶିକ୍ଷକ ମାନେ କ'ଣ? ଶିକ୍ଷକ ମାନେ ଗୁରୁ। ଗୁରୁ ହେଉଛନ୍ତି ବାପା ମାଆଙ୍କର ଅବତାର ଗୋଟେ। ସେଠି ବାପା ମା ରୂପରେ ସେମାନେ ତାଙ୍କୁ କେୟାର ନେବା କଥା, ତାଙ୍କୁ ସୁଶିକ୍ଷା ଦେବା କଥା। ଆଉ ଯଦି ରକ୍ଷକ ଭକ୍ଷକ ହେବ, ନିଜେ ଯଦି ପ୍ରଶିକ୍ଷକ ଯଦି ଏଇ ପ୍ରକାର ଚରିତ୍ର ଅବଲମ୍ବନ କରିକି ଝିଅକୁ ନେବେ ଏବଂ ଏକାଧିକ ଯାଇକି ତାକୁ ଦୁଷ୍କର୍ମ କରିବେ, ଏଇଟା ମାନେ ଭାଷାରେ ନିନ୍ଦା କରିହେବନି।
ତେବେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ କଠୋର ନିନ୍ଦା କରାଯିବା ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।